ଆସନ୍ତୁ ସାର୍, ନମସ୍କାର।
ନମସ୍କାର।
ଇଏ ମୋ ବାପା ସାର୍।
ନମସ୍କାର।
ଆଉ ଇଏ ମୋ ଝିଅ, ଷଷ୍ଠ ଶ୍ରେଣୀରେ ପଢୁଛି ଆଜ୍ଞା। ପୁରୋହିତେ, ମନ୍ତ୍ର ପଢ।
ମନ୍ତ୍ର ପଢିବି?
ହଁ।
ମତେ କିନ୍ତୁ ଡର ମାରୁଛି ଗୋବିନ୍ଦ ବାବୁ, କୋଉଠୁ ଆରମ୍ଭ କରିବି କିଛି ମନେ ପଡୁନି।
ଆରେ ଡରିବାର କିଛି ନାହିଁ, ମୁଁ ଅଛି, ମନ୍ତ୍ର ପଢ।
ଓମ୍ ଜଗନ୍ନାଥାୟ ନମଃ।
ବୁଝିଲୁ ମା, ନିରାମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ଭାରି ହିତକର। କେମିତି କହିଲୁ? ଶୁଣ, ଭେଣ୍ଡି ଖାଇଲେ ଭଲ ଗଣିତ ହବ, କଲରା ଖାଇଲେ ଭଲ ସଙ୍ଗୀତ ହବ, ଆଉ ବାଇଗଣ ଖାଇଲେ ଭଲ ଇଂଲିଶ ହବ, ଆଉ ଗାଜର ଖାଇଲେ ଭଲ ସାଇନ୍ସ ହବ। ତେଣୁ କଣ ଖାଇଲେ ଭଲ ଚାକିରି ମିଳିବ କହିଲୁ?
ଓମ୍ ଗଣେଶାୟ ନମଃ।
କଣ ଲାଗିବ?
କଣ ହବ ଆଜ୍ଞା, ନାଗାର ଲୋକମାନେ ସେମାନଙ୍କ ଭିତରେ ପିଟାପିଟି ଆରମ୍ଭ କରିଦେଇଛନ୍ତି। ଆଜି ଗୋଟେ ବାହାର ଲୋକ ବଳି ପଡିଲା ବୋଲି ଜାଣା ଆଜ୍ଞା। ଆରେ ବାପରେ ବାପ!
ମା ନାଁରେ ଦୋକାନ ଖୋଲିଥିଲୁ ନାଇଁ, ତୁ ବି ତୋ ମା ପାଖକୁ ଉପରକୁ ପଳା।
ଲୋକଟାକୁ ମାରିଦେଇ ଚାଲିଗଲା। ତୁ ଯଦି ଆଜି ମତେ ଅଟକେଇ ନଥାନ୍ତୁ ନା, ତାହେଲେ ମୁଁ ତାକୁ ଧରି।
ଚୁପ୍ କର। ମାରିଲା ବେଳେ କଣ ତୁ ଦେଖିଛୁ? ବଜାର ସାରା ସମସ୍ତେ ଦେଖିଛନ୍ତି, ମୁଁ ବି ଦେଖିଛି। ଆରେ ସେମାନେ ହଉଛନ୍ତି ଚାରି ଦୌଡ଼ି କଟା, ତାଙ୍କର ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ। ହେଲେ ତୋର ତ ସମସ୍ତେ ଅଛନ୍ତି, ଆମେ ସବୁ ଯଦି ତୋର ଦରକାର ନୁହଁ ତାହେଲେ ଯା, ଯାଉନୁ।
ଏଇ ତ ଏମିତି ନୀତି ବାଣୀ ଶୁଣେଇ ଶୁଣେଇ ତମେ ମାନେ ଆମକୁ କିଛି କରିବାକୁ ଦବନି। ସବୁ ଅନ୍ୟାୟ ଅତ୍ୟାଚାରକୁ ଆମେ ଯଦି ଆଖି ବୁଜି ସହି ନବୁ, ତାହେଲେ ଗାଁର ଅବସ୍ଥା କଣ ହବ?
କାମ କରି 10 ଟଙ୍କା ରୋଜଗାର କରିବା କ୍ଷମତା ନାହିଁ, ବାହାରିଲା ଗାଁଟାକୁ ରକ୍ଷା କରିବାକୁ। ଲାଜ ନାହିଁ ତତେ?
କାହିଁକି ସବୁବେଳେ ପୁଅଟା କେମିତି ଗାଳି ଦିଅନ୍ତି କହିଲେ ମାଷ୍ଟର? ମୁଁ ତା ପାଇଁ ଗୋଟେ କାମ ଠିକ କରିଦେଇଛି। ଶୁଣନ୍ତୁ, ମୋର ଜଣେ ଜଣାଶୁଣା ଲୋକର ଗୋଟେ ଅଟୋ ରିକ୍ସା ଅଛି। ଆଗରେ ତ ଇଲେକ୍ସନ, ସେ ଅଟୋ ରିକ୍ସା ନେଇ ପ୍ରଚାରକୁ ଗଲେ ଆରାମରେ ଦିନକୁ 3 ବକ୍ତ ଖାଇବା ଆଉ ସନ୍ଧ୍ୟା ବେଳକୁ 100 ଟଙ୍କା। କଣ କହୁଛନ୍ତି?
ନାଇଁ ଭାଇ, ଆମ ରାଜନୀତି ଫାଜନୀତି ଦରକାର ନାହିଁ। ଆମ ସାତ ପୁରୁଷରେ କେହି ଏମିତି କାମ କରିନାହାନ୍ତି। ମୁଁ ଯେତେ ଦିନ ଯାଏ ବଞ୍ଚିଛି କାମ ନ କଲେ ଚଳିବ, ହେଲେ ଆଜିକାଲି ବାଜେ ରାଜନୀତି କରିବା ପାଇଁ ମୁଁ ତା କଦାପି ଅନୁମତି ଦେବି ନାହିଁ। ଆଜି ଯଦି ମୁଁ ଟ୍ରାନ୍ସଫର ହେଇ ହଇରାଣ ହଉଥାଏ, ସେଥିପାଇଁ ଦାୟୀ ଜଣେ ରାଜନୈତିକ ନେତା।
ଏଇ ତ ଆଉ ରାଜନୀତି ଦରକାର ନାହିଁ ବୋଲେ ଆପଣ ଏଇଠି କହୁଛନ୍ତି, ହେଲେ ଭୋଟ ବେଳ ଆସିଗଲେ ସ୍ୱାଧୀନ ଭାରତର ଆଦର୍ଶ ନାଗରିକ ହିସାବରେ ଭୋଟ ଦେବାକୁ ଆଗ ଯାଇ କ୍ୟୁରେ ଠିଆ ହେଇଯିବେ।
କଣ କହିଲେ ଭାଇ? ଭୋଟ ଦବାକୁ ମୁଁ? ବୁଝିଲ ଭାଇ, ଏ ଗୋଡ ଏଯାଏ ଭୋଟ କେନ୍ଦ୍ରରେ ପଡିନି, ଏ ହାତ ଏଯାଏ ସିଲ୍ ଧରିନି, ଏ ଆଙ୍ଗୁଠିରେ ଏଯାଏ କଳା ଦାଗ ଲାଗିନି। ପୁତ୍ରମଣି ଯଦି ରାଜନୀତି କରିବାକୁ ଯିବେ ଯାଆନ୍ତୁ, ହେଲେ କହିଦଉଛି ସେଠୁ ଫେରି ତାଙ୍କ ପାଦ ଯେମିତି ଏ ଘର ନ ମାଡ଼େ।
ହଁ, କୋଉ କୋଉ ମୁଁ ଯେମିତି ସତରେ ଅଟୋ ରିକ୍ସା ଧରି ଇଲେକ୍ସନ ପ୍ରଚାରରେ ପଳେଇ ଗଲିଣି। ଯେ କହୁଛି ତାକୁ କହୁନ, ମୋ ଉପରେ କାହିଁ ଏମିତି ଗରଗର ହଉଛ ଯେ? ମତେ ଗାଳି ନ ଦେଇ କଣ ରହିପାରୁନ?
Silence, silence, silence. ବୁଝିଲୁ ଜଗନ, ତୋ ପାଇଁ ଗୋଟେ ବଢିଆ ଚାକିରି ଠିକ କରିଦେଇଛି। ଗଭର୍ଣ୍ଣମେଣ୍ଟ ଡାକ୍ତର ଦାସଉ, ତାଙ୍କୁ ତୋ ବିଷୟରେ ସବୁ କଥା କହିଦେଇଛି। କାଲି ଯିବୁ, ତାଙ୍କ ସହିତ ଦେଖା କରିବୁ ଆଉ ଚାକିରିରେ ଜଏନ କରିବୁ। କଣ ଲୋକନାଥ, ସବୁ ସମସ୍ୟାର ସମାଧାନ ହେଇଗଲା ତ?
ଏଇ ତେମେ ଆସି ଏଇଠି, ମୁଁ ତେଣେ ସିଆଡେ ଖୋଜୁଛି। ଇଲୋ ବାପା ଲୋ, ଏତେ ବଡ ଘର ତମକୁ ଦେଇଛନ୍ତି, ଟେବୁଲ, ଚେୟାର, ଏ ଲୁହା ଆଲମିରା, ପଙ୍ଖା। ଗୋଟେ ବେହେରାଣୀକୁ ଏତେ କଥା ଦିଅନ୍ତି ନା?
ଏଇ, କଣ କହିଲ? କଣ କହିଲ? ବେହେରାଣୀ?
ଏକା କଥା, ଛୋଟ ଛୁଆ ଏକ କରିଦେଲେ ତୁମେ ପୋଛୁଛ, ବୁଢା ଲୋକ ଦୁଇ କରିଦେଲେ ତୁମେ ସଫା କରୁଛ, ଏଥିରେ ଆଉ ଫରକ କଣ ରହିଲା? ଆଚ୍ଛା, ଏଇ କାମକୁ 1500 ଟଙ୍କା ଦରମା। ହଉ, ମୋର କଣ ଅଛି। ଆଚ୍ଛା, ତମ ଡାକ୍ତର ବାବୁ କାହାନ୍ତି? ମୋର ତାଙ୍କ ସାଙ୍ଗେ କାମ ଥିଲା।
ମତେ ଗୋଟେ ଚାକିରି ମିଳିବ।
ଚାକିରି?
ତମ ବାପା ପରା କଥାବାର୍ତ୍ତା କରି ଯାଇଛନ୍ତି, ସେଇ ପରା ମତେ ପଠେଇଲେ। ଆଚ୍ଛା, ମୋର ଖାଲି ଜାଣିବା କଥା, ମତେ ତମ ତଳେ ରଖୁଛନ୍ତି କି ଉପରେ?
ହଉ, ଆଗ ଗୃହ ପ୍ରବେଶ ହଉ, ତାପରେ ଉପର ତଳ ବିଚାର। ଚାଲ ଚାଲ।
ମୁଁ କିନ୍ତୁ କହିଦଉଛି, ମତେ ତମ ଉପରେ ନ ରଖିଲେ ମୁଁ ରହିବିନି।
ଆରେ ଚାଲ ଚାଲ।
ଚାଲ ଚାଲ। ଘଣ୍ଟା ହେଲା ତମକୁ ଖୋଜି ଖୋଜି ମୁଁ ଖାଲି ତଳକୁ ଉପରକୁ ତଳକୁ ଉପରକୁ। ତମ ଡାକ୍ତର
କ୍ଷୀର ଦେ ଆଗେ।
ତମ ଡାକ୍ତରଖାନାରେ ରୁଟି ଆଉ କ୍ଷୀର ବିକ୍ରି ହଉଛି ନା କଣ? ସରକାର ଗରିବ ଲୋକଙ୍କ ପାଇଁ ମାଗଣାରେ ରୁଟି ଆଉ କ୍ଷୀର ଯୋଗାଉଛନ୍ତି, ଆଉ ସେଗୁଡ଼ା ସବୁ ଏମିତି ବାଟ ମାରଣା ହଉଛି। ଏଗୁଡ଼ା ମଣିଷ ନା ପଶୁ? ଶଳାଙ୍କୁ ମାଡ଼ ଦରକାର।
मेरे सपनों की रानी का।
ଆରାମଜାଦା। ଆରେ ଶଳା, ଗରିବଙ୍କ ପାଇଁ ଆସିଥିବା ଦୁଧ ଆଉ ପାଉରୁଟି ବିକି ତୁ ବଡ଼ ଲୋକ ହବୁ? ମାରିଲେ କରବେ, ମାରି ମାରି ଶଳାକୁ ପାଉରୁଟି ବନେଇଦେବି, ଜାଣିଛୁ ନା?
ଭାରି ମାରିଲା, ଆଉ ଥରେ ମାରିଲି କା ମାରିଲା।
ଜଗନ, ଜଗନ, ଜଗନ।
ବାବୁ, ଆମକୁ ମାଇଲା। ଆମେ କଣ ଏକା ଖାଉଛୁ ପଇସା? ଆମର ଉପରେ ବଡ ବଡିଆକୁ ପଇସା ଭୋଗ ଲାଗୁଛୁ ଆମେ।
କଣ ସବୁ ଚାଲିଛି? ଏ ଭଦ୍ରଲୋକ କିଏ ରାଧା?
ସାର୍, ବାପା ଯୋଉ ଚାକିରି ପାଇଁ ଲୋକ ପଠେଇବେ ବୋଲି କହୁଥିଲେ, ଇଏ ସେଇ ସାର୍।
Yes sir.
କଣ ଇଏ ସାର୍? ଚାକିରି ନ ହେଉଣୁ ତମେ ଏଠି ଆଜି ଗଣ୍ଡଗୋଳ କରି ଆରମ୍ଭ କରିଦେଲଣି?
ସାର୍, ଯାହା ସବୁ ଚାଲିଛି ଅନ୍ୟାୟ ସାର୍।
ଆସିଗଲେ ନ୍ୟାୟବନ୍ତ ପୁରୁଷ, ଯେମିତି ସବୁ ଅନ୍ୟାୟକୁ ପୋଛି ଦୂର କରିଦେବେ। You bloody get out.
ତମରି ଭରସାରେ ଏଠି ଶହ ଶହ ରୋଗୀ ପଡିଛନ୍ତି, ଆଉ ତମେ ତାଙ୍କ ପାଇଁ ମାଗଣାରେ ଆସୁଥିବା ଦୁଧ ଆଉ ପାଉରୁଟି ବିକି କମିଶନ ନଉଛ। ତାହେଲେ ତୁମେ ରୋଗୀଙ୍କର କି ସେବା କରୁଥିବ? ଇଞ୍ଜେକ୍ସନ ବଦଳରେ ତମେ ପାଣି ଦଉଥିବ। ଲାଜ ମାଡୁନି ତମକୁ? ଲୋକେ ତମକୁ ଦେବତା ଭାବି ପୂଜା କରୁଥିବା ବେଳେ ତୁମେ ତାଙ୍କରି ପଇସାରେ ବଡ ଲୋକି ଦେଖାଉଛ। ଛି! ଆଜି ଯଦି ହେଡମାଷ୍ଟର ମତେ ଏଠିକୁ ପଠେଇ ନଥାନ୍ତେ ନା, ତାହେଲେ ମୁଁ ତମକୁ।